अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଆଜି ଗଣେଶ ପୂଜାରେ ମୁଁ ଅଭିମାନିନୀଙ୍କ ପାଇଁ ଗୋଟେ ମାନସିକ କରିଛି। ଯେମିତି ମୁଁ ଭାବିଛି, ଯଦି ଠିକ୍ ସେମିତି ମୋ ମନସ୍କାମନା ପୂରଣ ହେଇଯାଏ, ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ ହେବ। ବୋଧହୁଏ ମୋ ମାନସିକ ପୂରଣ କରିବା ପାଇଁ ମାନିନୀ ଆଜି ସବୁ କାମ ଏକା କରୁଛି।
ଜେଜେମା, ଆପଣ ତ କାଲିଠୁ କହୁଛନ୍ତି ମାନସିକ ରଖିଛନ୍ତି ବୋଲି, ହେଲେ ସେ ମାନସିକଟା କ'ଣ ଆପଣ ଆମ ଦି ଜଣଙ୍କୁ ଟିକେ କହିବେ କି?
ଅମ୍ବିକା, ମାନସିକ କ'ଣ କାହାକୁ କୁହାଯାଏ? ଯଦି ମାନସିକ କାହାକୁ କହିଦେବ ନା, ମାନସିକ ଆଉ ପୂରଣ ହୁଏନି। ତମେ ଦି ଜଣ ସେ ପୂଜା ପାଖକୁ ଆସ, ସେଇଠି ସବୁ କଥା ଜାଣିପାରିବ। ଆସ।
ଅପା, ଜେଜେମା ଏଜେ ଆଉ ସେ ମାନିନୀକୁ ନେଇ ଆମକୁ ଆଉ ଗୋଟେ ନୂଆ ତୀର ମାରିବେନି ତ?
ଲକ୍ଷ୍ମୀ, ଜେଜେମା ଯେତେ ତୀର ମାରିବା କଥା ମାରନ୍ତୁ, ତାଙ୍କର ସବୁ ତୀରକୁ କାଟିବା ପାଇଁ ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି, ବ୍ରହ୍ମାସ୍ତ୍ର।
ସତରେ?
ଚାଲ, ପୂଜା ଘରକୁ ଯିବା।
ମା, ଦେଖନ୍ତୁ, ମୁଁ ସବୁ ଠିକ ଭାବରେ ସଜେଇଛି ତ?
ବହୁତ ସୁନ୍ଦର ଭାବରେ କରିଛୁ। ଆହା, ପ୍ରଭୁ ଗଣେଶଙ୍କ ରୂପ କେତେ ସୁନ୍ଦର ହେଇଛନ୍ତି। ଦେଖିଲେ ଲାଗୁଛି ଯେମିତି ଆଖି ଦିଟା ଲାଖିକି ରହିଯିବ।
ଦେଖିଲେ ତ ମାନିନୀର କମାଲ?
ହଁ ମା, ଦେଖିଲି। ତୁ ତ ମୋ ପାଇଁ ସବୁବେଳେ ବେଷ୍ଟ, ବେଷ୍ଟ ଆଉ ବେଷ୍ଟ। ଆଚ୍ଛା ମା, ତୁ ଗୋଟେ କଥା ଜାଣିଛୁ?
କଣ?
ଯଦି ଠାକୁରଙ୍କୁ ସତ ମନରେ ଆଉ ଶ୍ରଦ୍ଧାର ସହିତ ପୂଜା କରାଯାଏ, ତାହେଲେ ତାଙ୍କ ମୁହଁରେ ହସ ଦେଖାଯାଏ।
ସତରେ?
ହଁ, ଆଉ ମନ ନଥାଇ କିଛି ଜବରଦସ୍ତିରେ କଲେ ତାହେଲେ ତାଙ୍କ ମୁହଁରେ ରାଗ ଆଉ ଉଗ୍ର ରୂପ ଦେଖାଯାଏ।
ବାପରେ!
କିନ୍ତୁ ମତେ ଲାଗୁଛି ଗଣେଶ ପ୍ରଭୁ ତୋ ଉପରେ ବହୁତ ଖୁସି ଅଛନ୍ତି, ସେଇଥିପାଇଁ ତାଙ୍କୁ ପୂଜା କରିସାରିଲା ପରେ ତାଙ୍କର ନଜର ଉତାରି ଦବୁ, ହେଲା?
ଅପା, ଶୁଣୁଛ ତ? ଯିଏ ଆମ ଖୁସିରେ ନଜର ଲଗେଇଛି, ଜେଜେମା ତାକୁ ହିଁ ନଜର ଉତାରିବା ପାଇଁ କହୁଛନ୍ତି। ହେଇଗଲା ଆମ ଘରର କଲ୍ୟାଣ।
ଲକ୍ଷ୍ମୀ, ତମେ ଚୁପ୍ କର। ସିଏ ତାଙ୍କର ଯେତେ ନଜର ଉତାରିବା କଥା ଉତାରନ୍ତୁ, ହେଲେ ମାନିନୀକୁ ଏ ଘରୁ ଆଉଟ୍ ନ କରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। ଗଣପତି ବାବାଙ୍କର ଶୁଭ ଦୃଷ୍ଟି ତ ଆମ ଉପରେ ଦିନେ ନା ଦିନେ ନିଶ୍ଚୟ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।